ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ପୁଣି ଉଠିଲା ଚର୍ଚ୍ଚା, ଖେଳ କରିଦେଲା ଅପରାଜିତା। ଅଭିନେତା ବାବୁସାନ ମହାନ୍ତି ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ପ୍ରେମ କାହାଣୀ କାହାକୁ ଅଛପା ନଥିବା ବେଳେ ସେହି ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପକାଇଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି, ଯାହାକୁ ନେଇ ଉଠିଲା ସାରା ଓଡ଼ିଶାରେ ଚର୍ଚ୍ଚା। ଏହାରି ଭିତରେ ବାବୁସାନ ପ୍ରକୃତି କେଉଁଠି ଏକାଠି ନଜରରେ ଆସିନଥିବା ବେଳେ ଅଲଗା ହୋଇଗଲା ସେ ଦୁହିଁଙ୍କ ରାସ୍ତା। ଅଲିଉଡ଼ର ଗୋଲାପୀ ହିରୋଇନ ରିୟା ଦେଙ୍କ ବାହାଘରରେ ବାବୁସାନ ପ୍ରକୃତିକୁ ଏକାଠି ଦେଖିବାକୁ ମିଳିବ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ କାଳେ ଖେଳ ଖେଳିଦେଲେ ଅପରାଜିତା। ରିୟାଙ୍କ ରିସେପସନ୍ ପାର୍ଟିକୁ ଅପରାଜିତା ଏକା ଗଲେ, କିନ୍ତୁ ସାଙ୍ଗରେ ନେଲେନି ପୁଅ ବାବୁସାନଙ୍କୁ। ପୁଅ ବୋହୂ ନାତିକୁ ଏକାଠି ଦେଖି ଖୁସିରେ ଫାଟି ପଡ଼ୁଥିବା ଅପରାଜିତା ଶେଷରେ ଏମିତି ଖେଳ ଖେଳିବାକୁ କାଳେ ବାଧ୍ୟ ହୋଇଥିଲେ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.